ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ଚିକପେଟ୍ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ। ସେ ଭିଡ଼ିଓରେ ଆମେ ଏକ୍ସପ୍ଲୋର କଲୁ jewellery, lights, decor, kitchen items, lehenga, ଥାନ କପଡ଼ା, ଫୁଡ଼୍ ଷ୍ଟଲ୍। ଏବେ ଆମେ ନେକ୍ସଟ ଯିବା ରାଜା ମାର୍କେଟ, ଯେଉଁଠିକି ଆପଣମାନଙ୍କୁ ମିଳିଯିବ ହୋଲସେଲ୍ ଶାଢ଼ୀ, ଲେହେଙ୍ଗା, ୱେଷ୍ଟର୍ଣ୍ଣ ୱେର୍, ହୋମ୍। ଯେଉଁମାନେ ପ୍ରିଭିୟସ୍ ଭ୍ଲଗ୍ ଦେଖିନାହାନ୍ତି, ମୁଁ ତାଙ୍କୁ ଜଣାଇ ଦେଉଛି। ଆମେ ଆକ୍ଚୁଆଲି ବେଙ୍ଗଲୋରର ଚିକପେଟ୍ ମାର୍କେଟ, ଯେଉଁଟାକି ଷ୍ଟ୍ରିଟ୍ ସପିଂ ପାଇଁ ଫେମସ୍, ତାକୁ ଏକ୍ସପ୍ଲୋର କରିବାକୁ ଯାଇଛୁ। ତ ଚାଲନ୍ତୁ, ଏବେ ପାର୍ଟ 2ରେ ଦେଖିବା ରାଜା ମାର୍କେଟ। କପଡ଼ା ମିଳିଲାନି, କିନ୍ତୁ ଏଠି ବହୁତ ଭେରାଇଟି ଅଛି। ମୁଁ ଯେଉଁଟା ଖୋଜୁଥିଲି ସେଇଟା ଏବେ ସରିଯାଇଛି। ଏବେ ନେକ୍ସଟ ଆଉ ଗୋଟେ ମାର୍କେଟକୁ ଯିବା।
କୋଉ ମାର୍କେଟ?
ଟିଏସ୍ ଲେନ୍ ନା କ'ଣ ଗୋଟେ, ରାଜା ମାର୍କେଟ।
ହଉ, ଚାଲ।
ସେଇ ଦୋକାନରୁ ବାହାରିକି ଆସିସାରିଲା ପରେ ଆପଣମାନଙ୍କୁ ଏମିତି ଦି ସାଇଡ଼୍ରେ ଷ୍ଟଲ୍ ଗୁଡ଼ାକ ଦେଖାଯିବ। ମେକଅପ୍ ବାଲା ହେଲା ନା ଫୁଡ଼୍ ଷ୍ଟଲ୍, କେଉଁ ଜାଗାରେ କପଡ଼ା ମିଳୁଥିବ, ଏମିତି ବହୁତ ସାରା ଷ୍ଟଲ୍ ଦେଖାଯିବ। ଏଇ ଜାଗାରେ ଆପଣମାନଙ୍କୁ ହୋଲସେଲ୍ ଦୋକାନ ବି ମିଳିଯିବ, ପ୍ଲସ୍ ଆପଣମାନଙ୍କୁ ଏଇ କଷ୍ଟଲି ସପ୍ ଗୁଡ଼ାକ ମଧ୍ୟ ମିଳିଯିବ, ଯେଉଁ ଜାଗାରେ ଆପଣମାନଙ୍କୁ ସିଲ୍କ ଶାଢ଼ୀ ବଗେରା ମିଳିଯିବ। ଏଇ ସାଇଡ଼୍ରେ ଦେଖନ୍ତୁ, ମିଳୁଥିଲା ଲଟକନ୍, ଯାହାର କି ପ୍ରାଇସ୍ ଥିଲା 50 ରୁପିଜ୍। ମାନେ ତାଙ୍କ ପାଖରେ ମିନିମମ୍ ଯେଉଁଟା ଛୋଟ ଥିଲା ସବୁଠୁ, ମୁଁ ସେଇଟା ପଚାରିଲି, 50 ରୁପିଜ୍। ଲେନ୍ଥ ୱାଇଜ୍ ଦେଖିବାକୁ ଗଲେ ବଢ଼ିଆ ଥିଲା, ପ୍ରାଇସ୍ ମୋତେ ଠିକ୍ଠାକ୍ ହିଁ ଲାଗିଲା। ଏବେ ଦେଖନ୍ତୁ, ଆଗକୁ ମୁଁ ଯେତେ ବଢ଼ି ବଢ଼ି ଯାଉଛି, କ୍ରାଉଡ଼୍ ସେତିକି ବଢ଼ୁଛି। କ'ଣ ପାଇଁ ନା ରାଜା ମାର୍କେଟଟା ହେଉଛି ହୋଲସେଲ୍, ପୁରା ଗୋଟେ ବଡ଼ ଏରିଆ ହୋଲସେଲ୍ ବାଲା ଦୋକାନ ଗୁଡ଼ାକର। ଆଉ ମେନଲି ସପକିପର ମାନେ ସେଇ ଜାଗାରେ ବହୁତ ଭିଡ଼ କରନ୍ତି। ଆମେ ସାଇଡ଼୍ରେ ଗୋଟେ ଲେହେଙ୍ଗା ଦୋକାନରେ ପଶିଯାଇଥିଲୁ, ଯେଉଁଠିକି ଲେହେଙ୍ଗା ବହୁତ ସାରା ଥିଲା। ସେମାନେ କିନ୍ତୁ କହିଥିଲେ 1000 ଭିତରେ ହିଁ ଲେହେଙ୍ଗା ମିଳିଯିବ, କିନ୍ତୁ ଗଲା ପରେ ସେମାନେ କହିଲେ ନାଇଁ, ଆମର 2K 5K ଉପରେ ହିଁ ଲେହେଙ୍ଗା ଗୁଡ଼ାକ ଅଛି, 2Kର ତଳକୁ, ମାନେ 2000 ତଳକୁ କିଛି ଲେହେଙ୍ଗା ନାହିଁ। ତ ଆମେ ସେଇ ଜାଗାରୁ ପୁଣି ରିଟର୍ନ ପଳେଇ ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଥିଲା ଏଇ କ୍ୟୁଟ୍ ମୋବାଇଲ କଭର୍ ବାଲା ଦୋକାନ, ଯେଉଁଠିକି 150 ବାଲା ଖାଲି କଭର୍ ଗୁଡ଼ାକର ପ୍ରାଇସ୍ ଥିଲା 150।
ସେଇଠୁ
କିନ୍ତୁ ମୁଁ ଆଇଫୋନ୍ ପାଇଁ ମିଳିଲାନି ମୋତେ ସେଇଠି, ମୋବାଇଲ ପାଇଁ ମିଳିଲାନି, ତ ମୁଁ କିଛି ଧରିକି ଆସିପାରିଲିନି। ସେଇଠୁ ଆଗକୁ ଗଲେ ଆପଣମାନଙ୍କୁ କେବଳ ଡ୍ରେସ୍ ଦୋକାନ ହିଁ ଦେଖାଯିବ। ତ ଆପଣମାନେ ଯଦି କେହି ବି ଫେଷ୍ଟିଭ୍ ସିଜନ୍ ପାଇଁ କିଛି ବି ପରଚେସ୍ କରିବାକୁ ଚାହୁଁଛନ୍ତି ଇଥନିକ୍ ୱେର୍, ତ ଏଇ ଜାଗାରୁ ଆପଣମାନେ ପରଚେସ୍ କରିପାରିବେ। ଆପଣମାନଙ୍କୁ 300, 400ରେ ବି ବହୁତ ସାରା ଶାଢ଼ୀ ମିଳିଯିବ। ଯେମିତିକି ଆପଣମାନେ ଦେଖୁଥିବେ, ସାଇଡ଼୍ରେ ଲଗାହେଇଛି। ଏଇ ଶାଢ଼ୀ ଗୁଡ଼ାକ ପ୍ରାଇସ୍ ମୁଁ ପଚାରିଥିଲି ସେ ଦୋକାନରେ, ତ ସେ 300 ହିଁ କହିଥିଲେ। ଆଉ ବାଟରେ ଗଲାବେଳେ ଆପଣମାନଙ୍କୁ ବହୁତ ସାରା ପୂଜା ଦୋକାନ ବି ଦେଖାଯିବ, ଆଣ୍ଟିକ୍ ସାମାନ ବି ଗୋଟେ ଜାଗାରେ ମିଳିବ। ଯେମିତି ଆକୁ ଦେଖୁଥିବେ ଆପଣ, ଗୋଟେ ଆଣ୍ଟିକ୍ ସାମାନ, ପୂଜା ସାମଗ୍ରୀ ବାଲା ଦୋକାନ ଥିଲା, ତ ଏମିତି ବି ମିଳିଯିବ। ଜୁଏଲାରୀ ସପ୍ ବି ମିଳିଯିବ ଆପଣମାନଙ୍କୁ ବହୁତ ସାରା। ବହୁତ ସାରା ଜିନିଷ ମିଳିଯିବ, ଯେଉଁଟାକି ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ଏଇଠି ମିଳୁଥିଲା ଦେଖନ୍ତୁ, ମୁରୁଜ ପକାଇବା ପାଇଁ ଛାଞ୍ଚ ତାର ମିଳୁଥିଲା, ବହୁତ ଶୁଭ ଲାଭ ବାଲା ସେଇ ଷ୍ଟିକର ଗୁଡ଼ା। ଆଉ ଏଇଠି ମିଳୁଥିଲା ବ୍ୟାଗ୍, ଯେଉଁଗୁଡ଼ାକର କି ପ୍ରାଇସ୍ 100 ରୁପିଜ୍ରୁ ଷ୍ଟାର୍ଟିଂ ଥିଲା। ହ୍ୱାଇଟ୍ କଲର୍ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ମୋତେ ପସନ୍ଦ ଆସିଥିଲା। ସେଇଟା ମୁଁ ପଚାରିଥିଲି ପ୍ରାଇସ୍, ତ ସେ କହିଥିଲେ 150 ରୁପିଜ୍ ବୋଲି, କିନ୍ତୁ ମୁଁ ଆଣିନଥିଲି। ଖାଲି ମୋତେ ସବୁ ଜିନିଷ ଏକ୍ସପ୍ଲୋର୍ କରି କରି ବତେଇବାର ଥିଲା। ଆଉ ତା ଆଗରେ ମିଳୁଥିଲା ଏମିତି ନକଲି ବାଲା ହେୟାର। ଯେଉଁମାନଙ୍କ ବାଙ୍ଗାଲୋର ପାଣିରେ ରହିକି ଚୁଟି ଉପୁଡ଼ୁଛି, ସେମାନେ ୟୁଜ୍ କରିପାରିବେ ଏଇ ନକଲି ହେୟାର ଗୁଡ଼ାକ। ତାପରେ ଆମେ ଆଗକୁ ଯାଇଥିଲୁ। ଆକ୍ଚୁଆଲି ଆମକୁ ଗୋଟେ ଦୋକାନକୁ ଯିବାର ଥିଲା, ଯାହାର କି ଆମେ ଲୋକେସନ୍ ଖୋଜୁଥିଲୁ, କିନ୍ତୁ ଆମେ ପାଉନଥିଲୁ। ଫିଲହାଲ ପାଇଗଲୁ ସେ ଦୋକାନକୁ। ସେଇଠି ବର୍ଥଡ଼େ ଆଇଟମ୍ସ ବହୁତ ସାରା ମିଳୁଥିଲା। ବର୍ଥଡ଼େରେ ଆପଣମାନଙ୍କୁ କ୍ୟାଣ୍ଡେଲ୍ ହେଲା, ଡେକୋରେଟିଭ୍ ଆଇଟମ୍ ବହୁତ ସାରା ମିଳୁଥିଲା। ବହୁତ ହି ଦେଖନ୍ତୁ, ବେଲୁନ୍ ବଗେରା ବି ବହୁତ ଥିଲା। ଏଗୁଡ଼ା ସବୁ କ୍ୟାଣ୍ଡେଲ୍ ହିଁ ଥିଲା। କ୍ୟାଣ୍ଡେଲ୍ରୁ ମୁଁ ଆଣିଲି, ତିନି ଚାରିଟା ଆଣିଲି, କେକ୍ ଟପ୍ପର ବି ଆଣିଲି, ଆଉ ତାପରେ ପୁଣି ବହୁତ ସାରା ବେଲୁନ୍ ବଗେରା ବି ଆଣିଲି, କ୍ୟାଣ୍ଡେଲ୍ ବି ଆଣିଲି। ଏଇ ଜାଗାରେ ବହୁତ ଅପସନ୍ ଆପଣମାନଙ୍କୁ ମିଳିଯିବ। ଆଉ ତାଙ୍କର ସେ କାର୍ଡ଼ ବି ଦେଇଛନ୍ତି, ଯେଉଁମାନଙ୍କୁ ଯଦି ଦରକାର ଅଛି ହୋଲସେଲ୍ ପ୍ରାଇସ୍ରେ, ତ ମୋତେ କମେଣ୍ଟସରେ ଜଣାଇବେ। ମୁଁ ତାଙ୍କର ଫୋନ୍ ନମ୍ବର ଆପଣମାନଙ୍କୁ କମେଣ୍ଟରେ ଜଣାଇଦେବି। ତ ଆପଣମାନେ କିଛି ବି ଅର୍ଡ଼ର କରିପାରିବେ। ସେମାନେ କିଲୋମିଟର ୱାଇଜ୍ ତାଙ୍କର ଚାର୍ଜ କରନ୍ତି। ଆପଣ ଯଦି ମିଶୋ ସହିତ କମ୍ପେୟାର କରିବେ ଏଇ ଜାଗାର କ୍ୟାଣ୍ଡେଲ୍ କିମ୍ବା କେକ୍ ଟପ୍ପର, କୌଣସି ବି ଜିନିଷ, ପାର୍ଟି ଆଇଟମ୍ ଯଦି କମ୍ପେୟାର କରିବେ, ତ ଏଇ ଜାଗାରେ କମ୍ପାରେଟିଭଲି ଶସ୍ତା ଥିଲା। ଦେନ୍ ମୁଁ ଯାଇଥିଲି ଗୋଟେ ଫ୍ୟାନ୍ସି ଷ୍ଟୋରକୁ, ଯେଉଁ ଜାଗାରୁ କି ମୁଁ ବହୁତ ସାରା ରବର ବ୍ୟାଣ୍ଡ ଆଉ କ୍ଲିପ୍ସ, ବହୁତ ବହୁତ ହି ଜ୍ୟାଦା କୋରିଆନ୍ କ୍ଲିପ୍ସ ବି ସେଇ ଜାଗାରେ ବହୁତ ସାରା ମିଳୁଥିଲା। ତ ମୁଁ ସେଇ ସବୁ ଜିନିଷ ସେଇଠୁ କିଣିକି ଆଣିଲି, ଯେଉଁଟାକି ଭିଡ଼ିଓର ଏଣ୍ଡରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁ କେଉଁ ଜିନିଷ ଆଣିଲି। ସେ ଜାଗାରେ ବହୁତ ସାରା କ୍ୟୁଟ୍ କ୍ଲିପ୍ସ, ମାନେ ବେସିକାଲି ଛୁଆମାନଙ୍କ ପାଇଁ କିମ୍ବା ଆପଣ ଯଦି ନିଜ ଭଉଣୀ, ନିଜ ପାଇଁ କିଛି ବି ୱେଷ୍ଟର୍ଣ୍ଣ ୱେର୍ ସହିତ କ୍ୟାରି କରିବାକୁ ଚାହୁଁଛନ୍ତି କ୍ଲିପ୍ସ, ତ ସେଇ ଜାଗାରେ ବହୁତ ହି ଜ୍ୟାଦା ଭଲ ବାଲା ମିଳିଯିବ। ଦୋକାନର ରାଇଟ୍ ସାଇଡ଼୍ ଆଗରେ ଥିଲା ଗୋଟେ ଜୁଏଲାରୀ ଦୋକାନ, ଯେଉଁ ଜାଗାରେ କି ବହୁତ ସାରା ମିଳୁଥିଲା ଜୁଏଲାରୀ। ବାଟରେ ଏଇଠି ମିଳୁଥିଲା ଏ ଟାୱେଲ୍ ଗୁଡ଼ାକ, ଯେଉଁଗୁଡ଼ାକର କି ପ୍ରାଇସ୍ ଥିଲା 50 ରୁପିଜ୍ ଓନ୍ଲି। ତାପରେ ପୁଣି ଆଗକୁ ଆମେ ବଢ଼ି ବଢ଼ି ଯାଇଥିଲୁ, ଯେଉଁଟାକି ରାଜା ମାର୍କେଟରୁ ଆମେ ଆସି ସାରିଥିଲୁଣି।
ଏଇ ସାଇଡ଼୍ରେ ଯେଉଁ ବେଙ୍ଗଲ୍ସ ଗୁଡ଼ାକ ମିଳୁଥିଲା, ବେଙ୍ଗଲ୍ସର ପ୍ରାଇସ୍ ଥିଲା 50 ରୁପିଜ୍। ତାପରେ ଆମେ ଦେଖିଥିଲୁ ଏଇ ୱିଣ୍ଟର ବାଲା କିଛି କଲେକ୍ସନ୍ ଥିଲା ସେଇ ଜାଗାରେ, ସେଇଟା ଦେଖିଥିଲୁ। ଫିର୍ ମୁଁ ଯାଇଥିଲି ଜୁଏଲାରୀ ସପିଂ କରି, କିନ୍ତୁ ମୋତେ କିଛି ବି ଜୁଏଲାରୀ ପସନ୍ଦ ଆସିଲାନି।
ନେକ୍ସଟ ଏଇଠି
ମିଳୁଥିଲା ବହୁତ ସାରା ଟେବଲ୍ କ୍ଲଥ୍ ଆଉ ଟିପୟର କ୍ଲଥ୍, ଏଇସବୁ ଜିନିଷ ମିଳୁଥିଲା। କ୍ରୋସେଟ୍ର ବେସିକାଲି ଜିନିଷ ମିଳୁଥିଲା। କିନ୍ତୁ ଅଙ୍କଲକୁ ପଚାରିଲାରୁ ଅଙ୍କଲ କହିଲେ କି ନାଇଁ, 400ରୁ ଟଙ୍କାଟେ ବି କମେଇ ହେବନି। ତ ମୁଁ ଫେରି ଆସିଥିଲି ପୁଣି। ତାପରେ ଆଗରେ ଏଇ ଝୁମକା ବାଲା ମୋତେ ଷ୍ଟଲ୍ଟା ବହୁତ ଭଲ ଲାଗିଲା। ଝୁମକା ବହୁତ ସାରା ଥିଲା, କିନ୍ତୁ ତାଙ୍କ ପ୍ରାଇସ୍ ପଚାରିଲି, ସେ କହିଲେ 300। ଯଦି ଆପଣମାନେ ହେଭି ଇୟରିଂ ଚାହୁଁଛନ୍ତି ତ ଏଇ ଜାଗାରୁ ବି କିଣିପାରିବେ।
ଟିକେ ତାଠୁ ଆଗରେ।
ଗୋଟେ ଅଙ୍କଲ ବିକୁଥିଲେ ବେଗ୍ ସ୍କୁଟିର ସାଇଡ଼୍ରେ, ସ୍କୁଟିର ପଛରେ ହିଁ ସେ ଓଳେଇକି ବିକୁଥିଲେ। ବହୁତ ଭଲ ଥିଲା। 50 ରୁପିଜ୍ ଥିଲା। ଯେଉଁଟା ଆପଣମାନେ ଟମାଟର ବାଲା ବେଗ୍ ଦେଖୁଛନ୍ତି, ସେଇଟା 50 ରୁପିଜ୍ ଥିଲା। ଆଉ ଆର ସାଇଡ଼୍ରେ ଯେଉଁଟା ଥିଲା, ସେଇଟା ଥିଲା 100। ଯେଉଁମାନେ ଟିଫିନ୍ ବ୍ୟାଗ୍ ଚାହୁଁଛନ୍ତି, ସେଇଟା ପରଚେସ୍ କରିପାରିବେ। ପୁଣି ଆମେ ରିଟର୍ନ ଯାଇଥିଲୁ ସେଇ ଗଳିରେ, ଯେଉଁଟାକି ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିବେ। ସେଇ ଗଳିକୁ ଯାଇଥିଲୁ। ସେଇଠି ଏଗୁଡ଼ା ସବୁ ପୁଣି ଇୟରିଂ ଫିୟରିଂ ଯାହା ବି ଆପଣମାନଙ୍କୁ ସେ ଆଗ ଭ୍ଲଗ୍ରେ ଦେଖିଥିଲି, ପୁଣି ସେଇଟା ଆଉ ଥରେ ଦେଖେଇ ଦେଉଛି କି ଏମିତି ଏମିତି ଜିନିଷ ମିଳୁଥିଲା। ଇୟରିଙ୍ଗସ୍, ଜୁଏଲାରୀ, ନେକଲେସ୍ ବଗେରା ସବୁ ମିଳୁଥିଲା। ଛୁଆମାନଙ୍କ ଖେଳନା, କସ୍ମେଟିକ୍ସ, ଲିପଷ୍ଟିକ୍ ସବୁ ହିଁ ମିଳୁଥିଲା। ଆଉ ଏଇଟା କେଉଁମାନେ ଛୁଆବେଳେ ଖେଳିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଛୁଆବେଳେ କେଉଁ କେଉଁମାନେ ଯାତ୍ରାରେ ଏଇଥିପାଇଁ କାନ୍ଦିଛନ୍ତି? ମୁଁ ଏଠି ଦେଖୁଥିଲି ଚାଉଳ ବଡ଼ି ପାଇଁ ଯେଉଁ ଥାଏ ନା ଛାଞ୍ଚ, ଏଇ ଛାଞ୍ଚଟା ଦେଖୁଥିଲି। ଅଙ୍କଲ କହିଲେ 150, ମୁଁ କହିଲି 100। ଅଙ୍କଲ କହିଲେ ବିଲକୁଲ ହେବନି। ମୁଁ ତାପରେ ରିଟର୍ନ ପଳେଇ ଆସିଲି। ତାପରେ ଆମ ଦୁଇ ଜଣଙ୍କୁ ଭୋକ ଲାଗିଯାଇଥିଲା ଏତିକି ଜିନିଷ ଦେଖି ଦେଖି। ତ ଭାବିଲୁ କିଛି ଟିକେ ଖାନା ଖାଇଦେବା। ଆଉ ବାଟରେ ଦେଖିଲୁ ପାଓ ଭାଜି ଥିଲା, ତ କହିଲୁ ପାଓ ଭାଜି ଖାଇଦେବା। ପାଓ ଭାଜି ଗୋଟେ ଅର୍ଡ଼ର କରିଦେଲୁ। ତାର ପ୍ରାଇସ୍ ଥିଲା 60 ରୁପିଜ୍। ତ ସେଇଟା ଗୋଟେ ଥିଲା। ତା ସାଇଡ଼୍ରେ ବି ଥିଲା ସମୋସା, ସ୍ୟାଣ୍ଡୱିଚ୍ ବାଲା ଦୋକାନ ବି ଥିଲା। ବହୁତ ସାରା ଆପଣମାନଙ୍କୁ ଫୁଡ଼୍ ଷ୍ଟଲ୍ ବହୁତ ସାରା ମିଳିଯିବ। କୌଣସି ଜିନିଷ ବି ଆପଣମାନେ ଖାଇପାରିବେ।
ହଁ, ତାତି ଯାଉଛି।
ବହୁତ ଗରମ ଅଛି।
ମୁଁ ଫୁକିନା ଖାଇଛି। ହଁ।
ଗରମ।
ଫୁଟୁଛି ଅଲରେଡ଼ି ନା।
ଏଇ ମିଠା ଖାଇବ? ବେଶୀ ଗରମ ଅଛି।
ଖାନା ଖାଇସାରିଲା ପରେ ତା ଆଗରେ ଥିଲା ଏଇ ପୂଜା ଦୋକାନଟା, ତ ମୁଁ ସେଇ ଜାଗାକୁ ବି ଗଲି ଦୀପାବଳି ପାଇଁ କିଛିଟା ସପିଂ କରିବା ପାଇଁ। ଏଠି ବହୁତ ସାରା ପ୍ଲେଟ୍ ଥିଲା, ପୂଜା ବାଲା ପ୍ଲେଟ୍ ଥିଲା, ସ୍ୱସ୍ତିକ ଚିହ୍ନ, ଶୁଭ ଲାଭ, କିଛି ବି ଆପଣ ପୂଜାର A to Z ସବୁ ସାମାନ ଏଇ ଜାଗାରେ ପାଇଯିବେ। ତ ମୁଁ ସେଇ ଜାଗାରେ ପଦ୍ମଫୁଲ ଟାଇପ୍ର ଯେଉଁ ଦେଖାଯାଉଥିଲା ମେଟାଲ ବାଲା ଦୀପ, ଏଇ ଦୀପର ଷ୍ଟାଣ୍ଡଟା ପଚାରିଥିଲି। ସେ କହିଲେ 150। ମୋତେ ଏଇଟା ଭଲ ଲାଗିଥିଲା, ତ ମୁଁ ସେଥିପାଇଁ ସେଇଟା ଗୋଟେ ନେଲି। ଆଉ ୱାଲ୍ ହ୍ୟାଙ୍ଗିଂ ଟାଇପ୍ର, ମାନେ ଯେଉଁଗୁଡ଼ା ଘଣ୍ଟି ଟାଇପ୍ର ଥାଏ ପ୍ଲାଷ୍ଟିକ୍ର, ସେଇ ଟାଇପ୍ର କିଛିଟା ଜିନିଷ ଆଣିଲି। ଶୁଭ ଲାଭ ବାଲା ଆଣିଲି ଆଉ ସ୍ୱସ୍ତିକ ଚିହ୍ନ ବି ଆଣିଲି। ଏମିତି ବହୁତ ସାରା ଜିନିଷ ଧରିକି ଆସିଲି। ଆପଣମାନେ ବି ସେ ଜାଗାକୁ ଗଲେ ଏଇ ଜିନିଷ, ଏଇ ଦୋକାନଟି ଚେକ୍ ଆଉଟ୍ କରିପାରିବେ। ଏଇ ଦୋକାନରେ ବହୁତ ସାରା ହିଁ ଆପଣମାନଙ୍କୁ ମିଳିଯିବ ଭେରାଇଟି। ତାପରେ ସେଇଠୁ ବାହାରିକି ଆମେ ପାର୍କିଂ ଏରିଆ ପାଖକୁ ଯାଇଥିଲୁ। ପାର୍କିଂ ଏରିଆ ପାଖରେ ଆମକୁ ମିଳିଥିଲା ଏଇ ଦୋକାନ। ଏଠି ମିଳୁଥିଲା ୱାଲ୍ ପେଣ୍ଟିଂ ଆଉ ଭଗବାନଙ୍କର ବି ଫଟୋ। ତ ଆପଣମାନେ ପାର୍କିଂ ଏରିଆ ପାଖରେ ଏଇ ଦୋକାନଟି ଦେଖିପାରିବେ, ଯଦି ଆପଣମାନଙ୍କୁ ଭଗବାନଙ୍କ ଫଟୋ ଦରକାର ଅଛି। ଏଇ ଯେଉଁ ପେଣ୍ଟିଂ ଆପଣ ଦେଖୁଛନ୍ତି, ସିନେରୀ ବାଲା ଦୁଇଟା ଯେଉଁ ଅଛି, ତାର ପ୍ରାଇସ୍ ଥିଲା, ଗୋଟେ ଥିଲା 450, ଗୋଟେ ଥିଲା 550। ତ ପ୍ରାଇସ୍ ଠିକ୍ ଠାକ୍ ହିଁ ଥିଲା। ବାସ୍, ଏତିକି ହିଁ ଆଜି ଏକ୍ସପ୍ଲୋର କଲୁ ଗାଇଜ୍। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣିକି ଆସିଲି ସେଇ ଜାଗାରୁ। ହ୍ୟାଲୋ ଗାଇଜ୍, ତ ଏବେ ଆପଣମାନେ ଯେଉଁ ଭ୍ଲଗ୍ ବି ଦେଖିଲେ, ମାନେ ଯେଉଁ ଭିଡ଼ିଓ ଦେଖିଲେ ଆଗରୁ, ସେଇ ଭିଡ଼ିଓର ଏଇଟା ହେଉଛି ଲାଷ୍ଟ ପାର୍ଟ। ମାନେ ମୁଁ କ'ଣ କ'ଣ କିଣିଲି ଲାଷ୍ଟ ଦେଖେଇବି କହିଥିଲି। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣିକି ଆଣିଛି ଚିକପେଟ୍ ଆଉ ରାଜା ମାର୍କେଟରୁ। ଯାହା ବି କପଡ଼ା ଥିଲା, ମାନେ କପଡ଼ା ମୁଁ ଗୋଟେ ଦୁଇଟା କପଡ଼ା କିଣିଥିଲି, ତ ସେଇଟା ଅଲରେଡ଼ି ବୁଟିକ୍ରେ ମୁଁ ଦେଇ ସାରିଲିଣି, ତ ସେଇଟା ଦେଖିପାରିବିନି। ସେଇଟା ବନେଇ ସାରିଲା ପରେ, ମାନେ ମୁଁ ଏବେ ତ ଘରକୁ ଯିବି ନା, ତ ଘରୁ ଆସି ସାରିଲା ପରେ ଯାଇକି ଆପଣମାନଙ୍କୁ ଦେଖିପାରିବି। ଆଉ ବାକି ଯାହା ଯାହା ବି ସାମାନ ଅଛି, ସେଗୁଡ଼ାକ ଚାଲନ୍ତୁ ମୁଁ ଟିକେ ଦେଖେଇ ଦେଉଛି।
ଟାଡ଼ା! ମୁଁ ନେଇଥିଲି ଏଇ ବ୍ୟାଗ୍ଟି। ତ ଫାର୍ଷ୍ଟ ଜିନିଷ ହେଉଛି ଚପର। ମୋତେ ଚପର ଦରକାର ଥିଲା। ମୋତେ ଆକ୍ଚୁଆଲି ମୁଁ ଏଇଟା ବନାଏ ନା, ମୋମୋସ୍ ବନାଏ, ତ ମୋମୋସ୍ ବନେଇବାରେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଭାବିଲି ଏଇଠି ଗୋଟେ କିଣିଦେବା ଏଇଟା। ତ ମୋତେ ଏଇଟା କଷ୍ଟ ପଡ଼ିଥିଲା ଏହାର 100 ସେ କହୁଥିଲେ ମୋତେ, କିନ୍ତୁ ଆମେ ଆଣିଥିଲୁ 60ରେ। ତାଙ୍କୁ ମୁଁ ଡାଇରେକ୍ଟ 50 କହିଥିଲି। ତାପରେ 50ରୁ ସେ କହିଲେ ନାଇଁ, 60, 60, 70 କହୁଥିଲେ। ତାପରେ 70ରୁ ପୁଣି 60, ଏମିତି କମେଇ କମେଇକି ଆସିଲା ପରେ ହେଇଗଲା, ମାନେ ମିଳିଗଲା ଆମକୁ। ତାପରେ ମୋ ଫେଭରେଟ୍ ସପ୍, ମୁଁ ଆପଣଙ୍କୁ ଦେଖୁଥିଲା କ୍ୟାଣ୍ଡେଲ୍। ମୁଁ ଏଇଟା ଗୋଟେ କ୍ୟାଣ୍ଡେଲ୍ ଆଣିଲି, ଏଇଟା ଗୋଟେ କ୍ୟାଣ୍ଡେଲ୍ ଆଣିଲି। ତାପରେ ନମ୍ବର ବାଲା କିଛିଟା କ୍ୟାଣ୍ଡେଲ୍ ଆଣିଲି। ଆଉ ଗୋଟେ କ୍ୟାଣ୍ଡେଲ୍, ଏଇଟା ଗୋଟେ ମଲ୍ଟି କଲର୍ ବାଲା ଆଣିଲି। ଆଉ ଏଇଟା ବି ଗୋଟେ ନମ୍ବର ବାଲା କ୍ୟାଣ୍ଡେଲ୍ ଆଣିଲି। ବାସ୍, ଏତିକି ସାରା କ୍ୟାଣ୍ଡେଲ୍ ମୁଁ ଧରିକି ଆସିଲି। ଆଉ ଗୋଟେ ଥିଲା ସେ ଲାଇଟ୍ ବାଲା ଥିଲା। ତ ଲାଇଟ୍ ବାଲା ବି କେଉଁଠି ରଖିଦେଲି ମୁଁ ଆକ୍ଚୁଆଲି ଜାଣିପାରିଲିନି। ତ ମୁଁ ଏବେ ଦେଖାଉନି, ମୁଁ ପରେ ଦେଖେଇବି। ତାପରେ ଏଇ ଯେଉଁମାନେ ବି ୟାର ମାନେ ଚାହୁଁଛନ୍ତି ଲୋକେସନ୍, ତ ମୁଁ ପଠେଇଦେବି, କମେଣ୍ଟ କରିଦେବେ ଆପଣମାନେ, ମୁଁ ପଠେଇଦେବି। ଏଇଟା ହେଉଛି ଶ୍ରୀ ମଙ୍ଗଲ ମାର୍କେଟିଂ। ତାଙ୍କ କାର୍ଡ଼ ବି ମୋତେ ଦେଇଛନ୍ତି, ତ ସେଇଟା ବି ଆପଣମାନଙ୍କୁ ଦେଇଦେବି ଯଦି ଆପଣମାନେ କହିବେ ତ। ତାପରେ ନେକ୍ସଟ ହେଉଛି ଏଇ କ୍ୟୁଟ୍ ବାଲା କ୍ଲିପ୍ସ। ରୁହନ୍ତୁ, ମୁଁ କାଢ଼ିକି ଦେଖାଉଛି। ଏ ଦେଖନ୍ତୁ, ବହୁତ ହି ଜ୍ୟାଦା କ୍ୟୁଟ୍ ଲାଗୁଛି। ତାପରେ ନେକ୍ସଟ ମୋ ପାଇଁ ଆଣିଥିଲି ଏଇ କ୍ଲିପ୍ ଗୁଡ଼ାକ। ମୋତେ ଏମିତି କୋରିଆନ୍ ପ୍ରଡ଼କ୍ଟ ନା ବହୁତ ଭଲ ଲାଗେ, ମାନେ ଚାଇନିଜ୍ ପ୍ରଡ଼କ୍ଟ, କୋରିଆନ୍ ପ୍ରଡ଼କ୍ଟ, ମାନେ ଏମିତି ଇଏ ବାଲା କ୍ଲିପ୍ସ ବଗେରା ହେଲା, ରବର ବ୍ୟାଣ୍ଡ ହେଲା, ଏଗୁଡ଼ା ସବୁ ବହୁତ ଭଲ ଥାଏ ତାଙ୍କର। ତ ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ମୁଁ ଆଣି ଆସିଲି। ଏଇଠି ଅଛି ଟୋଟାଲ୍ 1, 2, 3, 4, 5, 6, 7, 8, ଆଠଟା ଅଛି କ୍ଲିପ୍। ବହୁତ ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ଗୁଡ଼ା ଅଛି। ପାଖରୁ ଆଉଥରେ ଦେଖେଇ ଦେଉଛି। ଏ ଦେଖନ୍ତୁ, ବହୁତ ଜ୍ୟାଦା ପ୍ରିଟି ଲାଗୁଛି। ତ ଏଇଟା ମୁଁ ଆଣିଲି। ୟାର ଆକ୍ଚୁଆଲି ମୁଁ ଆଉ ଗୋଟେ ବି ସେଟ୍ ଖୋଜୁଥିଲି, କିନ୍ତୁ ଏଇଟା ଲାଷ୍ଟ ପିସ୍ ଥିଲା, ତ ମୁଁ ଆଣିପାରିଲିନି। ଏଇଟା ପଡ଼ିଥିଲା ମୋତେ 100, ଏଇଟା ବି 100 ହିଁ ପଡ଼ିଥିଲା। ତ ଲାଷ୍ଟ ହିଁ ପିସ୍ ଥିଲା। ନହେଲେ ମୁଁ ଭାବୁଥିଲି ଏମିତି ଦୁଇଟା ସେଟ୍ ନେଇଯିବି ଆଉ ଘରେ ସବୁ ଝିଅମାନେ, ମୁଁ ଯେଉଁ ଭଉଣୀ ହେଲା, ଭାଞ୍ଜି ହେଲା, ଏମାନଙ୍କୁ ଦେଇଦେବି ବୋଲି, କିନ୍ତୁ ଲାଷ୍ଟ ପିସ୍ ହିଁ ଥିଲା। ନେକ୍ସଟ ଟାଇମ୍ ଗଲେ କିନ୍ତୁ ପକ୍କା ଆଣିକି ଆସିବି ଏମିତି। ତାପରେ ମୋ ପାଇଁ ଗୋଟେ କିଣିଥିଲି ପିନ୍, ଶାଢ଼ୀ ବାଲା ପିନ୍ ଗୋଟେ କିଣିଥିଲି। ମୋତେ ବହୁତ ବହୁତ ହି ଜ୍ୟାଦା ପ୍ରିଟି ଲାଗିଲା। ୟାର ଆକ୍ଚୁଆଲି ବକ୍ସ ମୋତେ ବହୁତ ସୁନ୍ଦର ଲାଗିଲା। ଇଏ ଦେଖନ୍ତୁ, ତ ଏଇଟା ଗୋଟେ କିଣିଥିଲି। ତାପରେ ନେକ୍ସଟ ହେଲା ରବର। ଏତେ ସାରା କିଣିଛି ରବର। ଆଉ କିଣିଛି ଛୋଟ ଛୋଟ କ୍ୟୁଟ୍ ବ୍ରେସଲେଟ୍ ଦୁଇଟା ଆଉ ସେଫ୍ଟି ପିନ୍। ବାସ୍, ଏତିକି ହିଁ ଜିନିଷ ମୁଁ କିଣିଛି। ତ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ। ସବୁ ପ୍ରଡ଼କ୍ଟ ବି ଆଉ ଭ୍ଲଗ୍ ବି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଭ୍ଲଗ୍କୁ ଏଣ୍ଡ କରୁଛି। Thank you so much for watching and see in the next vlog. Bye bye and do like, do comment. Okay, bye.